ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ସେ ପ୍ରସଙ୍ଗଟି ହେଉଛି ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ଅନେକ ସମୟରେ ଆମ ଜୀବନରେ ଖ୍ରୀଷ୍ଟଙ୍କ ସହିତ ଚାଲିବା ବେଳେ ଆମ ଜୀବନରେ ଗର୍ବ, ଦମ୍ଭ, ଅଭିମାନ ଅନେକ ସମୟରେ ସ୍ଥାନ ନେଇଥାଏ। ଅନେକ ସମୟରେ ଗୀତ ଗାଉ, ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ, ବାଟ ବସା ଧୂଳିଗର ରହିବ ସତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଜୀବନଟା ହେଉଛି ଗୋଟେ ପାଣି ଫଟକା। ଆଜିର ଜୀବନ କାଲିକୁ ନାହିଁ। ଅନେକ ସମୟରେ ଏହା ଜାଣି ସୁଦ୍ଧା ଆମେ ଗର୍ବ, ଦମ୍ଭ, ଅଭିମାନ, ଈର୍ଷା, ଅହଙ୍କାର, ଜ୍ଞାନକୁ ଆମ ଜୀବନରେ ଆମେ ସ୍ଥାନ ଦେଇଥାଉ। ଆଉ ଏ ସମସ୍ତ ବିଷୟ ଆମ ଜୀବନରେ ରାଜତ୍ୱ କରେ। ତେଣୁ ଆଜିର ପ୍ରସଙ୍ଗ ହେଉଛି ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ବାଇବେଲ ଗୋଟେ ଅଂଶ ପଢ଼ିବା, ଯିରିମୀୟ ତାର 9 ଅଧ୍ୟାୟ 23ରୁ 24 ପଦ ଲେଖାଯାଏ, ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। କ'ଣ କହୁଛନ୍ତି? ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ବୋଲି, ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏଇସବୁରେ ଆମ୍ଭର ସନ୍ତୋଷ ଥାଏ। ସଦାପ୍ରଭୁ କହୁଛନ୍ତି, ଏଇସବୁରେ ଆମର ସନ୍ତୋଷ ଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ସଂସ୍କୃତିରେ ଆମେ ତୁଚ୍ଛତା କମ୍ପ୍ଲେକ୍ସ ବିଷୟରେ ବହୁତ କିଛି ଶୁଣୁ। ଅନ୍ୟକୁ ଛୋଟ କରି ଦେଖିବାର କମ୍ପ୍ଲେକ୍ସ ବିଷୟରେ ଆମେ ବହୁତ କିଛି ଶୁଣୁ, କିନ୍ତୁ ଶ୍ରେଷ୍ଠତା କମ୍ପ୍ଲେକ୍ସ ବିଷୟରେ କ୍ୱଚିତ କୁହାଯାଏ। ଶ୍ରେଷ୍ଠତା, ଯେଉଁମାନେ ଧନୀ, ଉଚ୍ଚ ଶ୍ରେଣୀର ଲୋକ, ତାଙ୍କ ବିଷୟରେ ଖୁବ୍ କମ୍ କୁହାଯାଏ। ଏବଂ ସବୁଠୁ ବଡ଼ ନିରାଟ ସତ୍ୟତା ହେଉଛି, ଗର୍ବ ବିଫଳତା ସହିତ ଜଡ଼ିତ ଅଟେ, ତାହା ସଫଳତା ନୁହେଁ। ଈଶ୍ୱର ଘୃଣା କରୁଥିବା ଗର୍ବ ହେଉଛି ଅହଙ୍କାରୀ, ଅଯଥା ଆତ୍ମସମ୍ମାନ, ଯାହା ମାନବ ଜାତିରୁ ନିର୍ଗତ ହୁଏ। ଏହା ଘୃଣ୍ୟ ଅହଙ୍କାର, ଯାହା ଈଶ୍ୱରଙ୍କ ପ୍ରତି ଘୃଣ୍ୟ ଅଟେ। ଏହା ହେଉଛି ସେଇ ବିଦ୍ରୋହୀ ଅହଙ୍କାର, ଯାହା ସର୍ବଶକ୍ତିମାନଙ୍କର ଉପସ୍ଥିତିରେ ଆମମାନଙ୍କ ଆଗରେ ଠିଆ ହୁଏ। ଈଶ୍ୱର ଏବଂ ଆମ ମଝିରେ ସେ ଆସି ଛିଡ଼ା ହୋଇଯାଏ। ଗର୍ବର ବିନାଶକାରୀ ଶକ୍ତି, ଯାହାକୁ ଈଶ୍ୱର ଘୃଣା କରନ୍ତି, ସେଇ ବିଷୟ ଆମ ଜୀବନରେ ସ୍ଥାନ ନେଇଥାଏ। ତେଣୁ ଆଜିର ପ୍ରସଙ୍ଗ ହେଉଛି ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ଗର୍ବ ବିଭିନ୍ନ ରୂପରେ ଆସିପାରେ। ଗର୍ବ ବିଭିନ୍ନ ରୂପ ନେଇପାରେ। ଆଧ୍ୟାତ୍ମିକ ଗର୍ବ ଈଶ୍ୱରଙ୍କର କୃପା, ଅନୁଗ୍ରହ ଏବଂ ଦୟା ଅପେକ୍ଷା ନିଜର ଗୁଣ ଉପରେ ବିଶ୍ୱାସ କରେ। ଯେଉଁଟା ଆଧ୍ୟାତ୍ମିକ ଗର୍ବ, ସ୍ପିରିଚୁଆଲ ପ୍ରାଇଡ୍, ସେଇଟା ଈଶ୍ୱରଙ୍କର କୃପା, ଅନୁଗ୍ରହ, ଦୟା ଅପେକ୍ଷା ନିଜ ଗୁଣ, ନିଜ ଜ୍ଞାନ, ନିଜ ଶକ୍ତି, ନିଜ ସାମର୍ଥ୍ୟ, ନିଜ ଧନ ଉପରେ ବିଶ୍ୱାସ କରେ। ବୌଦ୍ଧିକ ଗର୍ବ ଈଶ୍ୱରଙ୍କର ଅପେକ୍ଷା ଏହାର ମାଲିକଙ୍କୁ ଅଧିକ ଆତ୍ମବିଶ୍ୱାସ ପ୍ରଦାନ କରେ। ବସ୍ତୁ ବିଷୟରେ ଗର୍ବ କରିବା ହେଉଛି ଆମକୁ ଆତ୍ମସିଂହାସନରେ ବସେଇ ଦିଏ, ଆମକୁ ଆତ୍ମସିଂହାସନ ସ୍ଥାନ ଦିଏ, ଈଶ୍ୱରଙ୍କୁ ବିସ୍ଥାପିତ କରେ। ଆମେ ଦେଖୁଛୁ ଏଠାରେ ଏଇ ସମସ୍ତ ଦ୍ୱିତୀୟ ବିଷୟ ଗୁଡ଼ିକ ଈଶ୍ୱରଙ୍କ ସ୍ଥାନକୁ ସେମାନେ ନେଇଯାଆନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସାମାଜିକ ଗର୍ବ ଅହଙ୍କାର ଏବଂ ସ୍ଥିତିରେ ନିଜକୁ ଦେଖେଇ ହୁଏ। ସମସ୍ତ ପ୍ରକାର ଗର୍ବ ଅହଙ୍କାରୀ ମାନବ ହୃଦୟରୁ ଉତ୍ପନ୍ନ ହେଇଥାଏ ଏବଂ ଗର୍ବ ହେଉଛି ପାପ, ଯାହା ଈଶ୍ୱର ଅଧିକ ଘୃଣା କରନ୍ତି। ଆମେ ଅନେକ ସମୟରେ ଗର୍ବକୁ ପାପ ବୋଲି ବିବେଚନା କରିନଥାଉ। ତେଣୁ ଯିରିମୀୟ ବାବିଲୀୟମାନଙ୍କ ଦ୍ୱାରା ବିନାଶର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ସେ ଲେଖିଥିଲେ। ଯିହୁଦା ବିନାଶର ଚେତାବନୀକୁ ଅଣଦେଖା କରିବାକୁ ଏବଂ ସେମାନଙ୍କର ଜ୍ଞାନ, ସାମରିକ ଶକ୍ତି ଏବଂ ଅନ୍ୟାନ୍ୟ ବିଷୟରେ ଗୌରବ ପାଇବାକୁ ପ୍ରଲୋଭିତ ହେଲା। ଭବିଷ୍ୟତ ବକ୍ତା ସେମାନଙ୍କୁ ପରାମର୍ଶ ଦିଅନ୍ତି ଯେ ନିଜ ଉପରେ ଆତ୍ମବିଶ୍ୱାସ କରିବା ଠିକ୍ ନୁହଁ, ଭୁଲ ଅଟେ। ସେମାନଙ୍କର ପରିତ୍ରାଣ କେବଳ ଈଶ୍ୱରଙ୍କର ଜ୍ଞାନ ଦ୍ୱାରା ଆସିପାରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଚୁକ୍ତି ଲୋକମାନେ ସେମାନଙ୍କର ମାନବୀୟ ଜ୍ଞାନ, ଶକ୍ତି ଏବଂ ଧନ ବିଷୟରେ ଗର୍ବ କଲେ, କିନ୍ତୁ ଏପରି କୌଣସି ଉତ୍ସ ସେମାନଙ୍କୁ ବିଚାର ଦିନରେ ବଞ୍ଚାଇ ପାରିବ ନାହିଁ। ସେମାନେ ମଧ୍ୟ ସେମାନଙ୍କର ବାହ୍ୟ ଧାର୍ମିକ ସଫଳତା ବିଷୟରେ ଗର୍ବ କରୁଥିଲେ। ବାହ୍ୟ ରୀତିନୀତି, ବାହ୍ୟ ରିଚୁଆଲ୍ସ, ବାହ୍ୟ ରୀତିନୀତି, ବାହ୍ୟ ରିଚୁଆଲ୍ସ ସେମାନେ ବିଶ୍ୱାସ କରୁଥିଲେ। ଅନ୍ତର ମଧ୍ୟରେ ସମସ୍ତ କପଟତା, ଈର୍ଷା, ଅହଙ୍କାର, ଗର୍ବ, ଦାମ୍ଭିକତା, ଛଳନା, ଧନଲୋଭ ଏ ସମସ୍ତ ସ୍ଥାନ ଦେଇଥିଲେ। ତେଣୁ ଏପରି କୌଣସି ଉତ୍ସ ସେମାନଙ୍କୁ ବିଚାର ଦିନରେ ବଞ୍ଚେଇ ପାରିବ ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ପ୍ରକୃତ ଆଧ୍ୟାତ୍ମିକ ସୁନ୍ନତ ସେମାନଙ୍କୁ ହୃଦୟରେ ପହଞ୍ଚି ନଥିଲା, ଯାହା ଯିରିମୀୟ ତାର 4 ଅଧ୍ୟାୟ 4 ଲେଖାଯାଏ ଏବଂ 9 ଅଧ୍ୟାୟ ଯଦି ପଢ଼ିବେ 25ରୁ 26 ପଦ ଲେଖାଯାଏ। ଯଦି ସେମାନେ ପ୍ରକୃତରେ ହୃଦୟରୁ, ହୃଦୟର ଅନ୍ତରଙ୍ଗତାରେ ଈଶ୍ୱରଙ୍କୁ ଜାଣିଥାନ୍ତେ, ତେବେ ସେମାନେ ତାଙ୍କ ମାର୍ଗ ଗ୍ରହଣ କରିଥାନ୍ତେ ଏବଂ ସ୍ନେହପୂର୍ଣ୍ଣ କରୁଣା, ନ୍ୟାୟ ଏବଂ ଧାର୍ମିକତା ବ୍ୟବହାର କରିଥାନ୍ତେ। ଆଜି ଅନେକ ଧାର୍ମିକ ବ୍ୟକ୍ତିଙ୍କ ପରି ଦେଖାଯାଆନ୍ତି। ବାହାରେ ଭଲ ଦେଖାଯାଉ, ଭିତରେ ପୁରା ଖୋଳ। ବାହାରେ ଖୁବ୍ ସୁନ୍ଦର ଦେଖାଯାଉ, ଆମର ପୋଷାକ, ଆମର ପରିଧାନ, ଆମର କଥାବାର୍ତ୍ତା, ଆମର ସବୁକିଛି ସୁନ୍ଦର ଦେଖାଯାଏ, କିନ୍ତୁ ଭିତରଟା ପଚି ସଢ଼ି ଦୁର୍ଗନ୍ଧ ବାହାରେ। ଆଜି ଅନେକ ଧାର୍ମିକ ବ୍ୟକ୍ତିଙ୍କ ପରି ଆମେ ଦେଖାଯାଉ, ଯେଉଁମାନେ ସମ୍ପୂର୍ଣ୍ଣ ହୃଦୟ ଏବଂ ଜୀବନ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କରିବା ପରିବର୍ତ୍ତେ ସାକ୍ରାମେଣ୍ଟ, ଧାର୍ମିକ ରୀତିନୀତି ଏବଂ ଭଲ କାର୍ଯ୍ୟରେ ପ୍ରଦର୍ଶନ ଉପରେ ନିର୍ଭର କରନ୍ତି। ଜଗତକୁ ସେମାନେ ନିଜକୁ ଭଲ ମଣିଷ ବୋଲି ଦେଖେଇବାରେ କୌଣସି ହେଳା କରନ୍ତି ନାହିଁ। ଫିଲିପୀୟ ତାର 3 ଅଧ୍ୟାୟ 2ରୁ 11 ପଦ ଯଦି ପଢ଼ିବେ, ଲେଖାଯାଏ, ପ୍ରେରିତ ପାଉଲ ଶାରୀରିକ ଆତ୍ମବିଶ୍ୱାସ ବିରୁଦ୍ଧରେ ସମାନ ଚେତାବନୀ ଦେଇଛନ୍ତି। ପାଉଲ ସ୍ପଷ୍ଟ କରି କୁହନ୍ତି ଯେ ଯେଉଁମାନେ ଈଶ୍ୱରଙ୍କର ଆତ୍ମା ଦ୍ୱାରା ଉପାସନା କରନ୍ତି, ସେମାନେ ହିଁ ପ୍ରକୃତରେ ସୁନ୍ନତ ଅଟନ୍ତି। ଏହି ବିଶ୍ୱାସୀମାନେ ମାନବ ପ୍ରୟାସରେ କୌଣସି ବିଶ୍ୱାସ ରଖନ୍ତି ନାହିଁ, ବରଂ ଖ୍ରୀଷ୍ଟ ଯୀଶୁ ତାଙ୍କ ଜୀବନରେ ଯାହା କିଛି କରିଛନ୍ତି, ତା ଉପରେ ସେମାନେ ନିର୍ଭର କରନ୍ତି। ମାନବର ପ୍ରୟାସ ଅନେକ ହେଇପାରେ, ଚେଷ୍ଟା ଅନେକ ହେଇପାରେ, ଅନେକ ଭଲ ବିଷୟ କରିବାକୁ ଆମେ ଚେଷ୍ଟା କରିଥାଉ, ମାତ୍ର ସେ ପ୍ରୟାସ ଆମର ବିଶ୍ୱାସକୁ ବଜାୟ ରଖିପାରିବ ନାହିଁ। ଗର୍ବରୁ ଗର୍ବ ଉତ୍ପନ୍ନ ହୁଏ ମୋର, ଗର୍ବରୁ ଗର୍ବ ଉତ୍ପନ୍ନ ହୁଏ, ମୋର ପ୍ରିୟ ଭାଇ ଭଉଣୀମାନେ। ଆମେ ଚାହୁଁ ଯେ ଅନ୍ୟମାନେ କେତେ ସ୍ମାର୍ଟ, ଧନୀ, ଶକ୍ତିଶାଳୀ, ସଫଳ ଏବଂ ଆତ୍ମନିର୍ଭରଶୀଳ ତାହା ଜାଣିବା। ଆମେ ଅନ୍ୟମାନଙ୍କୁ ଦେଖୁ, ଅନ୍ୟମାନେ କେମିତି ଧନୀ, ଜ୍ଞାନୀ, ମାନୀ, ପଣ୍ଡିତ, ଆମେ ତାଙ୍କ ପରି ହେବାକୁ ଚେଷ୍ଟା କରୁ। ଆମେ ଯୀଶୁଙ୍କ ପରି ହେବା ପରିବର୍ତ୍ତେ ଆମେ ଅନ୍ୟମାନଙ୍କୁ ଦେଖୁ, ଯେଉଁମାନେ ଧନୀ, ଜ୍ଞାନୀ, ମାନୀ, ପ୍ରତିଷ୍ଠିତ ବ୍ୟକ୍ତି, ଆମେ ତାଙ୍କ ପରି ହେବାକୁ ଇଚ୍ଛା କରୁ। ସେମାନେ କେମିତି ଜୀବନଶୈଳୀକୁ ଅତିବାହିତ କରୁଛନ୍ତି, ତାଙ୍କ ପରି ମୁଁ ହେବି। ଖ୍ରୀଷ୍ଟଙ୍କ ପରି ହେବା ପରିବର୍ତ୍ତେ ଜଗତର ମୋହରେ ପଡ଼ିଯାଇଥିବା ଲୋକମାନଙ୍କ ପରି ଆମେ ହେବାକୁ ଇଚ୍ଛା କରୁ, ଯିଏ ନିଜ ଜ୍ଞାନରେ ନିଜକୁ ଗୌରବାନ୍ୱିତ କରେ ଏବଂ କହେ, ମୁଁ ନିଜେ ଯଥେଷ୍ଟ ଜ୍ଞାନୀ ଅଟେ, ମୋର ଈଶ୍ୱର ଦରକାର ନାହିଁ। ମାତ୍ର ଶାସ୍ତ୍ର ଚେତାବନୀ ଦେଇ କୁହେ, ନିଜକୁ ପ୍ରତାରଣା କର ନାହିଁ। ଯଦି ତୁମେ ଭାବୁଛ ତୁମେ ଏଇ ଜଗତର ମାନଦଣ୍ଡ ଦ୍ୱାରା ଜ୍ଞାନୀ, ତୁମେ ପ୍ରକୃତରେ ଜ୍ଞାନୀ ହେବା ପାଇଁ ମୂର୍ଖ ହେବା ଆବଶ୍ୟକ, କାରଣ ଏଇ ଜଗତର ଜ୍ଞାନ ଈଶ୍ୱରଙ୍କର ପାଇଁ ମୂର୍ଖତା ଅଟେ।
ଯାହା ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ 18-19 ଲେଖାଯାଏ। କ'ଣ ଲେଖାଯାଏ? ଲେଖାଯାଏ, କେହି ଆପଣାକୁ ପ୍ରବଞ୍ଚନା ନ କରୁ। ଯଦି କୌଣସି ଲୋକ ଏଇ ଯୁଗରେ ତୁମମାନଙ୍କ ମଧ୍ୟରେ ଆପଣଙ୍କୁ ଜ୍ଞାନୀ ବୋଲି ମନେ କରେ, ତେବେ ସେ ଯେପରି ଜ୍ଞାନୀ ହୋଇପାରେ, ଏଥିପାଇଁ ସେ ମୂର୍ଖ ହଉ। କାରଣ ଏଇ ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ତେଣୁ ଆଜିର ପ୍ରସଙ୍ଗ ହେଉଛି ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ ଆମ ଜୀବନରେ? ଈଶ୍ୱର ଆମର ବୃଦ୍ଧି, ପ୍ରଭାବ କିମ୍ବା ଧନୀତାରେ ଆନନ୍ଦ କରନ୍ତି ନାହିଁ। ଆମେ କେତେ ଧନୀ, ଆମେ କେତେ ମାନୀ, ଆମେ କେତେ ଜ୍ଞାନୀ, ଏଇ ବିଷୟକୁ ନେଇକି ଈଶ୍ୱର ଆନନ୍ଦ କରନ୍ତି ନାହିଁ। ସେ ଅନୁଗାମୀମାନଙ୍କ ଉପରେ ଆନନ୍ଦିତ ହୁଅନ୍ତି, ଯେଉଁମାନେ ତାଙ୍କର କ୍ରୁଶକୁ ବହନ କରିକି ଚାଲନ୍ତି, ସେ ତାଙ୍କ ପାଇଁ ଆନନ୍ଦ କରନ୍ତି। ଯେଉଁମାନେ ନିଜକୁ ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତି, ସେ ତାଙ୍କ ପାଇଁ ଆନନ୍ଦ କରନ୍ତି। ତେଣୁ ଗୀତ ସଂହିତା 37:4 ଲେଖାଯାଏ, ମଧ୍ୟ ସଦାପ୍ରଭୁଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। କ'ଣ ଖାଉଛି? ମଧ୍ୟ ସଦାପ୍ରଭୁଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ହିତୋପଦେଶ ତାର 3:5 ଲେଖାଯାଏ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କର ଓ ନିଜର ସୁବିବେଚନାରେ ଆଉଜି ପଡ଼ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଗର୍ବ ସ୍ୱୀକାର କରୁ, ଈଶ୍ୱରଙ୍କ ଦୃଷ୍ଟିରେ ନିଜକୁ ନମ୍ର କରୁ, ସେ ଆମକୁ କ୍ଷମା କରନ୍ତି। ଏବଂ ପ୍ରକୃତ ଉଦାହରଣ ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଆମକୁ ଶକ୍ତି ପ୍ରଦାନ କରନ୍ତି, ଯିଏ ନିଜକୁ ନମ୍ର କଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କଲେ। ଫିଲିପୀୟ ତାର 2 ଅଧ୍ୟାୟ 8 ଲେଖାଯାଏ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ତେଣୁ ଆଜିର ପ୍ରସଙ୍ଗ ହେଉଛି ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ଏତେ ଅହଙ୍କାର କେବଳ ନିଜକୁ ଦେଖେଇବା ଦ୍ୱାରା ଆସିଥାଏ। ଏତେ ଗର୍ବ, ଅହଙ୍କାର, ପ୍ରତିଷ୍ଠା, ଧନ ସମ୍ପତ୍ତିର ଅହଙ୍କାର ନିଜକୁ ଦେଖେଇବା ପାଇଁ ହେଇଥାଏ। ଏଥିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେତେବେଳେ ଆମେ ଗର୍ବକୁ ଦେଖୁ, ଅହଙ୍କାରକୁ ଦେଖୁ, ଈର୍ଷାକୁ ଦେଖୁ, ନିଜର ଧନ, ପ୍ରତିଷ୍ଠା, ମାନକୁ ଦେଖୁ, ଆମକୁ ଅହଙ୍କାରୀ କରେ। ଯେଉଁ ସମୟରେ ନିଜର ଧନ, ନିଜର ସମ୍ମାନ, ନିଜର ପ୍ରତିଷ୍ଠାକୁ ଆମେ ଦେଖୁ, ତାହା ଆମକୁ ଅହଙ୍କାର କରିଥାଏ, ଅହଙ୍କାରୀ କରିଥାଏ, ଦାମ୍ଭିକ କରିଥାଏ। ମାତ୍ର ଯେଉଁ ସମୟରେ ଆମେ ଈଶ୍ୱରଙ୍କୁ ଦେଖୁ, ଆମ ଜୀବନରେ ନମ୍ରତା ଆସେ। ଯାକୁବ ତାର 4 ଅଧ୍ୟାୟ 6 ଲେଖାଯାଏ, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ତେଣୁ ଆଜିର ପ୍ରସଙ୍ଗ ହେଉଛି ଗର୍ବ, ଦମ୍ଭ, ଅଭିମାନ କାହିଁକି ଅଛି? ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜର ଧନ ସମ୍ପତ୍ତି, ମାନ, ପ୍ରତିଷ୍ଠା ୟାକୁ ଦେଖିବାନି। ଯଦି ଏଇ ସମସ୍ତ ବିଷୟକୁ ଆମେ ଦେଖିବା, ଏହା ଆମକୁ ଅହଙ୍କାରୀ କରିବ, ଦାମ୍ଭିକ କରିବ। ଯେତେବେଳେ ଆମେ ଈଶ୍ୱରଙ୍କୁ ଦେଖିବା, ଆମକୁ ନମ୍ର କରିବ, ଆମକୁ ନମ୍ର କରିବ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଜି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କ କଥା କହିଛନ୍ତି। ନମସ୍କାର।